ହାଇ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ମୁଁ ତ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି ଆଶା କରୁଛି। ମୋର ନୂଆ ଏକ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ରାଜା ବାସୁ ତ ଆସିଯାଇଛନ୍ତି। ଆଜି ବାପା ରୋଷେଇ କରିଛନ୍ତି, ଅଣ୍ଡା ଆଳୁକୁ ସିଝେଇ ନେଇଛନ୍ତି। ଏପଟେ ଭାତ ରୋଷେଇ କରି ନେଇଛନ୍ତି। ଏ ଚୁଲିରେ ଜେକିକୁ ମଳି କରି ନେଇଛନ୍ତି, ସଫା ନାହିଁ। ଆଉ ଏତେ ସବୁ କପଡ଼ାକୁ ମୁଁ ଆଜି କାଚି ଆଣିଛି। ସକାଳୁ ତ ମେଘୁଆ, ବହୁତ ପବନ ହେଉଥିଲା। ଘର ଦ୍ୱାର ସବୁ ମଳି ହେଇକି ପଡ଼ିଛି, ଧୂଳି ମଳି ହେଇକି, ଯେତେ ଝାଡ଼ୁ କଲେ ସଫା ରହିନାହିଁ। ସେଇଥିପାଇଁ ଆଜି ବହୁତ ଲେଟ୍ ହେଇଗଲା, ମେଘୁଆ ପାଗ ହେଲା ବୋଲି ସକାଳୁ। ସିଏ ତ ଅଣ୍ଡା ଆଳୁ ସିଝେଇ ନେଇଛନ୍ତି, ମୁଁ ଏବେ ଅଣ୍ଡା ଆଳୁକୁ ତରକାରୀ କରିନେବି। ଆମର ରାଜା ବାବୁ ଯାଇଛି ଗାଧି, ସିଏ ଆଜି ଚୁଟି କଟା ହେଲା ତାର। ସେତିକିରେ ବନ୍ଦ କରିଦେ। ଆଳୁ ଅଣ୍ଡା ତରକାରୀ କରିବା ପାଇଁ ଅଦା, ରସୁଣ, କଞ୍ଚା ଲଙ୍କା, ଗୋଟା ଗରମ ମସଲା, ଗୋଟା ଧନିଆ ଆଉ ଜିରାକୁ ମୁଁ ଗ୍ରାଇଣ୍ଡର କରିନେବି ଏବେ। ଗରମ କରିକି ତେଲ ପକାଇ ନେଲି। ଅଣ୍ଡାକୁ ଟିକେ ଟିକେ କଟ୍ କରି ନେଉଛି ଫ୍ରାଏ କରିବା ପାଇଁ। ତେଲ ଆମର ଗରମ ହେଇଗଲାଣି, ଅଣ୍ଡାକୁ ପକାଇ ନେଉଛି। ଅଣ୍ଡା ସବୁକୁ ମୁଁ ଫ୍ରାଏ କରି ନେଇଛି। ଏଠି ବନେଇ ନେଇଛି ବେସନ ଘୋଳ, ତାକୁ ଏବେ ଅଣ୍ଡା ବୁଡ଼େଇକି ଏଠି ଛାଣି ନେବି। ରାଜା ବାପା କହିକି ଯାଇଛନ୍ତି ଆଜି ଏମିତି ରୋଷେଇ କରିବୁ ବୋଲି, ବେସନ ଦେଇକି ଫ୍ରାଏ କରିକି ଅଣ୍ଡା ରୋଷେଇ କରିବୁ ବୋଲି। ସେ ଯାଇଛନ୍ତି ବୁଲି। ମୁଁ ପ୍ରଥମ ଥର ବେସନ ଘୋଳ ଦେଇକି ଅଣ୍ଡାକୁ ଛାଣି ନେଉଛି। ଆଜି ଏଇଭଳି ଭାବରେ ତରକାରୀ କରିବି, ଅଣ୍ଡା ଆଳୁ ତରକାରୀ। ଏଭଳି ଭାବରେ ମୁଁ ସବୁ ଅଣ୍ଡାକୁ ବେସନ ଘୋଳ ଦେଇକି ଛାଣି ନେଲି। ଏପଟେ ତେଲ ଆମର ଗରମ ହେଇଗଲାଣି, ଦେଇ ନେଉଛି 2ଟା ତେଜପତ୍ର, ତାପରେ ପକାଇ ନେଉଛି ପିଆଜ। ପିଆଜକୁ ଭାଜି ନେବା। ବନ୍ଦ କରିଦେ। ଆମର ଭାଜି ହେଇଗଲାଣି। ଏବେ ମୁଁ ବାଟିକି ରଖିଥିବା ମସଲା, ଲଙ୍କା ପାଉଡ଼ର ଆଉ ହଳଦୀ ପକାଇ ନେଉଛି। ପାଣି ଟିକେ ଆଣେ, ଏକ ଗ୍ଲାସରେ ଯା, ଗ୍ଲାସ ପାଣି ଆଣେ। ମସଲା କଷା ସରିଲା ପରେ ଲୁଣ ଆଉ ଟମାଟୋକୁ ଦେଇଦେଲି। ଏବେ ଦେଇ ନେଉଛି ଆଳୁ।
ଟିକେ କଷି ନେଉଛି। ତାପରେ
ପୁରା ଚଟକା।
ତାପରେ ଦେଇ ନେଉଛି ପାଣି ଝୋଳ ପାଇଁ। ବାପା, ପାଣି ଦିଅ। ଆମ ରାଜା ବାସୁ ସାହାଯ୍ୟ କରୁଛନ୍ତି ରୋଷେଇରେ।
ପଟଣି।
ଲୁଣ ମଧ୍ୟ ଦେଇ ନେଇଛି।
କି ତରକାରୀ ଗୋ ମା?
ଆଳୁ ଅଣ୍ଡା ତରକାରୀ।
ଅଣ୍ଡାର। I ନୋ।
ମାମା।
କହିଲି ଜାଣିଛି। ବେସନ ଦେଇଛ କି କିଏ ଦେଇଛ ହରା?
ଆଜି ନୂଆ ପ୍ରକାରରେ ଅଣ୍ଡା ତରକାରୀ ବନଉଛି ପରା।
ଜୋର ଖରା ଖାଲି ତ ଗିରା।
ହଉ, ଫୁଟୁ ଯୋଉ ଝୋଳଟା ହେଠୁ ଏ ଦର୍ପଣ ନେଇଯା ଧନ, ଯା ନେଇଯା।
Hello guys.
Idea. ଆମର ଆଳୁ ଝୋଳଟି ଫୁଟି ଆସିଲାଣି। ଏବେ ମୁଁ ଅଣ୍ଡା ସବୁକୁ ପକେଇ ନଉଛି। ବନ୍ଦ କରିଦେ। ପକେଇ ନଉଛି, ସବୁକୁ ମିକ୍ସ କରି ନଉଛି।
ଟିକେ ଦୂରିଆରୁ ଉଠା। ଦୂରିଆରୁ ଉଠା ବୋଲେ ମତେ ଉଠଉଛି।
ଠିକ ଆସୁଛି।
2 ମିନିଟ୍ ପରେ ମୁଁ ଓହ୍ଲେଇ ନଉଛି। ଆମର ରେଡି ହେଇଗଲା ଅଣ୍ଡା ଆଳୁ ତରକାରୀ। ଲାଇଟଟା ଲଗେଇଦିଏ, ହେଇଟା ଲାଇଟଟା ଲଗେଇଦିଏ ଯେ ଉଠା, ଫଟୋଟେ ଉଠେଇଦେ। ଆମର ବେଳା ଖାଇବାରେ ହେଇଛି ଅଣ୍ଡା ଆଳୁ ତରକାରୀ, ଡାଲି, ଆଳୁ ଚପ। ଆମେ ଖାଇନେବୁ।
ଦୁଇଟା ମାତ୍ର।
ରାଜା ଆଣିଥିଲା ଆଳୁ ଚପ। ରାଜା ଆମର ଆଣିଥିଲା ଆଳୁ ଚପ ଦେବଗଡ଼ରୁ।
ତମେ ଛିଡ଼େଇ ଦେଲେ ମୁଁ ଖାଇଦଉଛି।
ଏବେ ଆମେ ଖାଇ ନଉଛୁ। ବାପା, ଖା ତ ଧନ, କେମିତି ଲାଗୁଛି ଯେ।
ହେତିକି କରିବି।
ତରକାରୀ ଭଲ ଟେଷ୍ଟ ଲାଗିଲା। ଆଉ ଦଉଛି ଆଣି, ଆଉ ଗୋଟେ ଖାଇଦେ ଅଣ୍ଡା, ମୋ ସୁନା ପୁଅଟା ଯେ ନାଇଁ। ଏଇଭଳି ସବୁଦିନ ରୋଷେଇ କରିଦେବି, ଖାଇବୁ। ବାସୁ ଖାଉଛି ଇପି ମ୍ୟାଗି। ଖେଚଡ଼ ହୁଅନି। ଖାଉଛି ଇପି ମ୍ୟାଗି।
ମୁହଁଟା ଖେଳ ଦେଖୁଛୁ।